କିଛି ଦିନର ଅପେକ୍ଷା ପରେ ପୁଣି ପିଆଜ ଦର ବଢ଼ିଲା, ଏବେ କନ୍ଦେଇଲାଣି ପିଆଜ। ଯଦି ଆମେ କହିବା, ଆମେ ଆଜି ପହଞ୍ଚିଛୁ କଟକର ଛତ୍ର ବଜାରରେ। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ଛତ୍ର ବଜାର ଦୃଶ୍ୟ। ଯାହା ରେଟ୍ ଆଗରୁ ରହିଥିଲା 40ରୁ 45, ଏବେ ଏହା 60ରୁ 65 ଆସିରେ ପହଞ୍ଚିଲାଣି। ସେଥିପାଇଁ ଲୋକମାନେ ପିଆଜ ନେବାକୁ ଗୋଟେ ପଟେ ଡରୁଛନ୍ତି। ତ କ'ଣ ଏବେ ଛତ୍ର ବଜାରରେ ରେଟ୍ ରହିଛି, ଆମେ ପଚାରିବା। ଯିଏ ବ୍ୟବସାୟୀ ଅଛନ୍ତି, ମୁଁ ତାଙ୍କୁ ପଚାରିବି। ମଉସା, କେତେ ପିଆଜର ଦର ଥିଲା, ଏବେ କେତେ ରହିଛି?
ପିଆଜ 45 ଟଙ୍କାରୁ 50 ଟଙ୍କା କିଲୋ ବିକ୍ରି କରାହେଉଥିଲା। ଏବେ ବର୍ତ୍ତମାନ ପିଆଜ 55, 60, 65 ଯାକେ ଛୁଇଁଲାଣି।
କାହିଁକି, କ'ଣ କାରଣ ହେଲା ଯେ ପିଆଜ ଏମିତି?
ପିଆଜ ଆଜ୍ଞା, ନାସିକରେ ଜାଗା ମୁଣ୍ଡରେ ପିଆଜ ଆଜ୍ଞା ସର୍ଟ ହେଇଗଲାଣି। ତାପରେ ନୂଆ ପିଆଜ ଆମର ଯେଉଁ ଆନ୍ଧ୍ରାର ଗୁଡୁମୁ ୟେଲୋ ଗୁଡୁମୁରୁ ଯେଉଁ ପିଆଜଟା ଆସେ, ସେଠି ବର୍ଷା ଯୋଗୁଁ ପିଆଜ ଆମଦାନୀ କମ୍ ଅଛି। ଆଉ ବାଙ୍ଗାଲୋରରୁ ଅଳ୍ପ ଅଳ୍ପ ପିଆଜ ଆସୁଛି। ଆସିବାରୁ ପିଆଜ ଦର ଟିକେ ବୃଦ୍ଧି ପାଇଯାଇଛି।
ଯଦି ଅନ୍ୟପଟେ କହିବା, ଆଗକୁ ଘାଣ୍ଟ ଆସୁଛି, ପରିବା ତ ସମସ୍ତଙ୍କର ଦରକାର ହୋଇଥାଏ। ତ ପିଆଜ ବି ବିଭିନ୍ନ ସବୁଦିନ କୌଣସି ନା କୌଣସି ରୋଷେଇରେ ପିଆଜ ଦରକାର ହେଇଥାଏ। ତ ଏବେ ଯେହେତୁ ପିଆଜ ରେଟ୍ ବଢ଼ିଛି, ଲୋକ କେମିତି ଆକୁ କିଣୁଛନ୍ତି?
ପିଆଜ ଯେଉଁ ଲୋକ ଧଡ଼େ ନେଉଥିଲେ, ସେ ଦେଢ଼ କିଲୋ ଆଜ୍ଞା ନେଉଛନ୍ତି। ଯିଏ କିଲୋ ନେଉଥିଲେ, ସେ ଅଧ କିଲୋ ନେଉଛନ୍ତି। ଏଇ ପ୍ରକାର ନେଉଛନ୍ତି। ପରିବା ଦର ତ ଆଜ୍ଞା ଏ ଘାଟ ବଜାରରେ ଆକାଶ ଛୁଆଁ। ଯାହାକୁ ଧରିବେ କିଲୋ 80, 100ରୁ କମ ନାହିଁ। ଆଉ ଆଜ୍ଞା କନ୍ଦମୂଳ ଗୋଟା ଜିନିଷ, ତା କିଲୋ 80 ଟଙ୍କା, ଖୁମ୍ବ ଆଳୁ କିଲୋ 80 ଟଙ୍କା, ଆଉ ପୋଟଳ କିଲୋ 80 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, ବୁଢ଼ା କାକୁଡ଼ି କିଲୋ 80, ପାଣି କଖାରୁ କିଲୋ 50, ଏଇ ପ୍ରକାର ତ ଚାଲିଛି। ଜହ୍ନି କିଲୋ 60, ବାଇଗଣ କିଲୋ 60, କଲରା କିଲୋ 60, ସବୁ ତ 80, 100 ଚାଲିଛି।
ଯାହା ଶୁଣୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରତ୍ୟେକଟି ପରିବା ଯାହା କହିବା 50 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି ପ୍ରତ୍ୟେକଟି ପରିବା। ଯେତେବେଳେ ଯିଏ ଲୋକ ଆସୁଛନ୍ତି, ସାଧାରଣ ଲୋକଟିଏ ଯେତେବେଳେ ପରିବା ପାଇଁ ଆସୁଛନ୍ତି, ତ ତାଙ୍କୁ ଭୟ ଲାଗୁଛି ପରିବା କିଣିବା ପାଇଁ ଏବେ ପିଆଜର ଦର ଯେଉଁଭଳି ରହିଛି। କାରଣ ପିଆଜ ବିଭିନ୍ନ ସମୟରେ ପ୍ରତ୍ୟେକ ଜିନିଷରେ ପିଆଜର ଆବଶ୍ୟକ ପଡ଼ିଥାଏ। ଘରେ କୌଣସି ରୋଷେଇ କଲେ ବି ପିଆଜ ନେବାକୁ ପଡ଼ିଥାଏ। କିନ୍ତୁ ପିଆଜ ଦର ଏତେ ମାତ୍ରାରେ ବଢ଼ିଯାଇଛି, ସାଧାରଣ ଟିଏ ଲୋକଟିଏ ନେବାକୁ ଏବେ କୁଣ୍ଠାବୋଧ କଲେଣି। ତଥାପି ମୋ ସାଙ୍ଗରେ ଜଣେ ଗ୍ରାହକ ଅଛନ୍ତି, ମୁଁ ଯୋଡ଼ୁଛି ତାଙ୍କ ସାଙ୍ଗରେ। ସାର୍, ଆଜି ଆସିଥିଲେ ପରିବା ନେବା ପାଇଁ, ତ ପିଆଜ ଦର ଟିକେ ଏବେ ଉଚ୍ଚା ରହିଛି। ଆଗରୁ କେତେ ପିଆଜ ନେଉଥିଲେ, ଆଜି କେତେ ପିଆଜ ନେଉଛନ୍ତି?
ପ୍ରପୋର୍ସନେଟଲି ଟିକେ କମିଯିବ ଯାହା ହେଲେ ବି, କାହିଁକିନା ଯେତେବେଳେ ପ୍ରାଇସ୍ଟା ହାଇକ୍ ରହୁଛି, ତାର ବିଭିନ୍ନ କାରଣ ପାଇଁ ହେଇପାରେ। ହୁଏତ ଅସାଧୁ ବିଜନେସ୍ ମାନଙ୍କର ହୋର୍ଡ଼ିଂ ହେଇପାରେ, ନହେଲେ ଷ୍ଟକ୍ର ଅଭାବ ହେଇପାରେ, ବା କୌଣସି ଯେଉଁଠି ସପ୍ଲାଏ ଆସୁଛି ସେ ସପ୍ଲାଏରେ ସେଇ ଜାଗାରୁ ଯଦି ପ୍ରଡକ୍ସନ୍ କମିଯାଇପାରେ, ଯେଉଁଥିପାଇଁ କିନ୍ତୁ ଲୋକଙ୍କୁ ଟିକେ ପ୍ରାଇସ୍ ହାଇକ୍ ହେଲା ମାନେ ଅବଭିୟସଲି ଟିକେ କଷ୍ଟ ହେଉଛି।
ସାର୍, ଯଦି କହିବା, ଘରେ ପ୍ରତ୍ୟେକ ଦିନ ରୋଷେଇରେ ପିଆଜ ତ ନିହାତି ଦରକାର ହେଉଥିବ। ଆଗରୁ କେତେ ନେଉଥିଲେ, ଆଜି କେତେ କି ନେଇକି ଯାଉଛନ୍ତି?
ତ ଅବଭିୟସଲି କେଜି ମାନେ କିଲେ ଜାଗାରେ ତ ନିଶ୍ଚିନ୍ତ 250 ଗ୍ରାମ ନେବାକୁ ପଡ଼ିବ, କାହିଁକିନା ନହେଲେ ପ୍ରୋବ୍ଲେମ୍ ତ ନିଶ୍ଚିନ୍ତ ହେଉଛି, କାହିଁକିନା ପକେଟ୍ ତ ପରମିଟ୍ କରିବା ଦରକାର। ଆଉ ଏଇଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତି, ତେଣୁ ସେଥିପାଇଁ ଚିନ୍ତା।
ଆଜି ମ୍ୟାଡ଼ାମ୍ ପରିବା କିଣିବାକୁ ଆସିଥିଲେ, ପିଆଜ ରେଟ୍ ଏବେ ଉଚ୍ଚା ରହିଛି, ତ କେମିତି କ'ଣ ଆଜି ଘରକୁ ନେଇକି ଯାଉଛନ୍ତି?
ପରିବା ରେଟ୍ ତ ଆକାଶ ଛୁଆଁ, କ'ଣ କେମିତି କିଣିବୁ ପରିବା? ପିଆଜ ରେଟ୍ ତ 60 ଟଙ୍କା ହେଲାଣି। କ'ଣ କିଣିବୁ? 30 ଟଙ୍କାରେ କିଣୁଥିଲି, 60 ଟଙ୍କା ହେଲାଣି। କ'ଣ ଆଉ କିଣିବୁ? ସେମିତି ଫେରିକି ଯାଉଛୁ ଘରକୁ।
ଘରେ ତ ରୋଷେଇ ହେଲେ ସବୁଦିନ ପିଆଜ ତ ନିହାତି ଦରକାର।
ନିହାତି ଘରେ ଜରୁରୀ, ସେଇଟା ତ ଆଗେ କଥା।
ଯୋଉଠି 3 କିଲୋ ଜାଗା
ହଁ, ଯେଉଁଠି 3 କିଲୋ ଜାଗାରେ ଆମେ ସେଠି କିଲେ ବି ନେବାକୁ ଅସମ୍ଭବ ହେଇଯାଉଛି। ତେଣୁ କ'ଣ କରାଯିବ?
ଆଜି ଆଗକୁ ଘାଣ୍ଟ ଆସୁଛି, ଘରେ ପରିବା ନିହାତି ଦରକାର ହବ। ତ ଯେକୌଣସି ଘରେ ଗୋଟେ ଆମିଷ ଭୋଜନ କରନ୍ତୁ କି ଯେକୌଣସି ଭୋଜନ, ପରିବା ତ ନିହାତି ଆବଶ୍ୟକ ହୋଇଥାଏ। ତ ଏବେ ଯଦି ପିଆଜ ଘରକୁ ନ ନେବେ ତ ରୋଷେଇ କେମିତି ହବ?
ଜୁତିଆ ଆସୁଛି ଆଗକୁ, ପରିବାପତ୍ର ତ ବହୁତ ରେଟ୍ ହେଇବେ। କ'ଣ କେମିତି କରିବୁ ଦେଖାଯାଉ, ଟିକେ କମିଲେ ଭଲ ହୁଅନ୍ତା। ତ ପରିବା ରେଟ୍ ବହୁତ ଉଞ୍ଚ ଅଛି, ଆଉ ପିଆଜ ଛାଡ଼, ଆଉ କହିହେବନି।
ଅଧିକ ଯେଉଁଭଳି ଭାବରେ ସେମାନେ 2 କେଜିରୁ 3 କେଜି ନେଇକି ଯାଉଥିଲେ ପିଆଜ, କିନ୍ତୁ ଏବେ ଯଦି କହିବା ପିଆଜ ନେବା ପାଇଁ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ହୋଇଗଲାଣି। ପିଆଜ କିଣିବା ପୂର୍ବରୁ ଆଗେ ଚିନ୍ତା କରୁଛନ୍ତି କେତେ ପିଆଜ ନେଇକି ଯିବା। ଯେଉଁ ପିଆଜ ବ୍ୟବସାୟୀମାନେ ବି ରହିଛନ୍ତି, ଆପଣ ଦେଖୁଥିବେ ତାଙ୍କ ଦୋକାନ ଗୁଡ଼ିକ ବି ଏବେ ଫାଙ୍କା ପଡ଼ିଛି। ଲୋକ ଯିଏ ବି ଆସୁଛନ୍ତି ପିଆଜ ନେବା ପାଇଁ, ଯାହା ରେଟ୍ ଶୁଣି ସେମାନେ ଫେରି ଯାଉଛନ୍ତି। ତ ଯେହେତୁ ଅନ୍ୟପଟେ କହିବା, ବ୍ୟବସାୟୀ କହୁଛନ୍ତି ଯେହେତୁ ଆମଦାନୀ କମ୍ ରହିଛି, ତ ସେଥିପାଇଁ ସେମାନେ ପିଆଜ ଟିକେ ନେବାକୁ କୁଣ୍ଠାବୋଧ କରୁଛନ୍ତି। ତ ଆଉ ଜଣେ ଗ୍ରାହକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ୁଛି। ସାର୍, ଆପଣ ଆସିଥିଲେ ପରିବା କିଣିବା ପାଇଁ, ଆଜି ପିଆଜ କିଣିଛନ୍ତି କି?
ହଁ, ପିଆଜ କିଣିଛି ଯେ 3 କିଲୋ ଜାଗାରେ ମୁଁ କିଲେ ନେଉଛି। ଯେହେତୁ ହେଲାଣି କେତେ, 80 ଟଙ୍କା କହିଲେଣି ନା କେତେ ଟଙ୍କା, 60 ଟଙ୍କା। ଏଇଟା ନେଇ ହେବ? ଆଉ ନେଇ ହେବ।
ଘରେ ତ ଯାହା ବି ହେଲେ ପିଆଜ ଦରକାର ହଉଛି।
ସେଟା ଅଳ୍ପ ନେଲୁ ଆମେ, ଗୋଟାଏ ଜାଗାରେ ଫାଳେ ଆମେ ଖାଇବୁ ନେଇକିରି, ଆଉ କ'ଣ କରିବୁ? ସେ ଖାଇବାକୁ ପଡ଼ିବ, ଆଉ କ'ଣ ଅଛି? ଯାହା ରେଟ୍ ଏଠି ରହୁଛି ସେଇ ଅନୁସାରେ ଆମେ ନେବୁ।
ଆମେ ତ କାହା ସାଙ୍ଗରେ ଯୁକ୍ତି କରିପାରିବୁନି, କାହାକୁ କହିପାରିବୁନି ଯେ ଆମର ଅସୁବିଧାଟା କାହାକୁ କହିପାରିବୁନି। ଯଦି ଆପଣମାନେ କିଛି କରିପାରିବେ କରିବେ, ତାହେଲେ କ'ଣ ଅଛି।
ଯାହା ଶୁଣୁଥିଲେ, ସେ ତାଙ୍କ ମନର କଥା ରଖୁଥିଲେ। ଯେହେତୁ ପିଆଜ ଯେତେବେଳେ ସେମାନେ ଆଗରୁ ନେଉଥିଲେ 4 କିଲୋରୁ 5 କିଲୋ, ଏବେ 1 କିଲୋରେ ସୀମିତ ଭାବେ ନେଇକି ଯାଉଛନ୍ତି। ପିଆଜ ରେଟ୍ ଏବେ ଉଚ୍ଚା ରହିଛି। ଯାହା ଛତ୍ର ବଜାର ଏହା ଚିତ୍ର ଥିଲା, ଛତ୍ର ବଜାର ବ୍ୟବସାୟୀମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଛତ୍ର ବଜାରର ଯେଉଁ ଗ୍ରାହକମାନେ ଆସୁଛନ୍ତି ସିଏ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏବେ ପିଆଜ ଦର କଟକରେ ଉଚ୍ଚା ରହିଛି। ପିଆଜ କଥା କହିବାନି, ବିଭିନ୍ନ ପରିବାର ରେଟ୍ ଏବେ ଉଚ୍ଚା ରହିଛି। ଆଗକୁ ଘାଣ୍ଟ ବି ଆସୁଛି, ସବୁ ପରିବାର ରେଟ୍ ଏବେ କଟକରେ ଉଚ୍ଚା ରହିଛି। ଲୋକ ଗ୍ରାହକଙ୍କୁ ଗୋଟେ ପଟେ ଯଦି କହିବା, ପରିବା ନେବା ପାଇଁ ଗ୍ରାହକଙ୍କ ଉପରେ ଏବେ ଗୋଟେ ମହଙ୍ଗା ମାଡ଼ ବାଜିଛି। ତ କେଉଁଭଳି ଭାବେ ଏହାର ସମାଧାନ ହେବ, ସମସ୍ତେ ସରକାରଙ୍କୁ ଅନୁରୋଧ କରୁଛନ୍ତି। କେଉଁଭଳି ଭାବେ ପିଆଜ ଦରରେ ଲଗାମ ଲଗାଯାଇପାରିବ, କେଉଁଭଳି ଭାବେ ସଫିସିଏଣ୍ଟ ପିଆଜ ସହରକୁ ଆସିଲେ ଲୋକ ଏହାର ସୁଫଳ ପାଇପାରିବେ, ସେଥିପାଇଁ ସରକାର ଦୃଷ୍ଟି ଦେବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ରହୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.